ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଚାଲାଣ ବେଳେ ୩୧୫ କେଜି ଗଞ୍ଜେଇ ଜବତ, ୨ ଗିରଫ। ଗଞ୍ଜାମରୁ ପୁରୀ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ୨ ଗଞ୍ଜେଇ ମାଫିଆଙ୍କୁ ଅବକାରୀ ଗୁଇନ୍ଦା ବିଭାଗ ଗିରଫ କରି ସେମାନଙ୍କ ଠାରୁ ୧୧ କୋଟି ଗଞ୍ଜେଇ ଗଚ୍ଛିତ ଥିବା ଗଞ୍ଜେଇ ଜରିବସ୍ତାରୁ ମୋଟ ୩୧୫ କେଜି ଗଞ୍ଜେଇ ଜବତ ହୋଇଛି। ସୂଚନାପ୍ରକାରେ କୋଦଳାରୁ ପୁରୀ ଜିଲ୍ଲାକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେବ ବୋଲି ଖବର ମିଳିବା ପରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେ଼ପୁଟି କମିଶନର ରାଜେନ୍ଦ୍ର ଭାତ୍ରାଙ୍କ ନିର୍ଦେଶକ୍ରମରେ ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ବିଭାଗର ଏକ ଦଳ ଆଜି ଭୋରୁ କୋଦଳା ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ ବସଷ୍ଟାଣ୍ଡ ନିକଟରେ ଏକ ବ୍ୟାଗ ଧରି ଛିଡ଼ା ହୋଇଥିବା ଯୁବକ ପ୍ରଶାନ୍ତ ପ୍ରଧାନଙ୍କୁ ସନ୍ଦେହରେ ଯାଞ୍ଚ କରିବା ପରେ ତାଙ୍କ ନିକଟରୁ ୧୫ କେଜି ଗଞ୍ଜେଇ ମିଳିଥିଲା। ସେହିପରି ପ୍ରଶାନ୍ତଙ୍କୁ ପଚରାଉଚରା ବେଳେ କୋଦଳା ନିକଟ ଧନଞ୍ଜୟପୁରଠାରେ ରବିନ୍ଦ୍ର ନାହକ ଜଣେ ବ୍ୟକ୍ତି ବିପୁଳ ଗଞ୍ଜେଇ ମହଜୁଦ ରଖିବା ବିଭାଗର ଅଧିକାରୀମାନେ ଜାଣିବାକୁ ପାଇଥିଲେ। ଧନଞ୍ଜୟପୁର ଯାଇ ଯାଞ୍ଚ କରିବା ବେଳେ ରବିନ୍ଦ୍ର ନିକଟରୁ ୩୦୦ କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି ସମସ୍ତ ଗଞ୍ଜେଇ ବସ୍ ଯୋଗେ ପୁରୀ ଜିଲ୍ଲାକୁ ପଠାଇବାର ଯୋଜନା ରହିଥିଲା ବୋଲି ଉପରୋକ୍ତ ୨ ଅଭିଯୁକ୍ତଙ୍କଠାରୁ ସୂଚନା ମିଳିଥିଲା। ପ୍ରଶାନ୍ତ ଓ ରବୀନ୍ଦ୍ରକୁ ଗିରଫ ପରେ ବ୍ରହ୍ମପୁର କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏନେଇ ୨ଟି ପୃଥକ ମାମଲା ରୁଜୁ ହୋଇ ଉଭୟଙ୍କୁ ଆଜି ଅଦାଲତ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଖଲିକୋଟ ଅବକାରୀ ଥାନା ଅଧିକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି Excise Deputy Commissioner, Southern Division, Brahmapur.
ନାଁଟା ସାର୍?
ରାଜେନ୍ଦ୍ର ଭତ୍ରା।
କ'ଣ କହିବେ ସାର୍, କେମିତି କ'ଣ ଗଞ୍ଜେଇ ଧରାଗଲା ସାର୍? କେତେ ଟଙ୍କାର ଗଞ୍ଜେଇ, ସେମାନଙ୍କ ପୂର୍ବ ରେକର୍ଡ଼ କ'ଣ ଥିଲା?
ଆଜି ଭୋର ୫ଟା ବେଳକୁ ଆମର ଏକ୍ସାଇଜ୍ ମାନେ ବ୍ରହ୍ମପୁର ୟୁନିଟ୍ଟା, ଯେଉଁଟା ଗୁଇନ୍ଦା ସଂସ୍ଥା, ଏବଂ ଅବକାରୀ ଥାନା ଖଲିକୋଟର ୨ ଜଣ ମିଳିତ ଚଢ଼ଉ ହେଇଥିଲା। ସେଇଟା ହେଉଛି ଆମର ଧନୁର୍ଜୟପୁର ଏବଂ କୋଦଳାରେ ଏବଂ ସେଥିରୁ ୩୧୫ କେଜି ଗଞ୍ଜେଇ ଧରାହେଇଛି ଏବଂ ୟା ମାମଲାରେ ୨ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଜଣଙ୍କର ନାଁ ହେଉଛି ରବିନ୍ଦ୍ର ନାହକ ଆଉ ଜଣଙ୍କ ନାଁ ହେଉଛି ପ୍ରଶାନ୍ତ ପ୍ରଧାନ। ଏ ୨ ଜଣ ଯାକ ଘର ହେଉଛି ଧନୁର୍ଜୟପୁର ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ ୧୫,୭୫,୦୦୦ ଟଙ୍କା ହେବ।
ହଁ, କେମିତି କ'ଣ ସାର୍ ଏମାନେ ଧରାଗଲା ଆଉ ସେମାନଙ୍କର ପୂର୍ବ କ'ଣ ରେକର୍ଡ଼ ରହିଛି?
ଆମ ପାଖରୁ ଖବର ଥିଲା, ଆମକୁ ଖବର ଆସିଲା ଯେ ଜଷ୍ଟ ଜଣେ ଲୋକ ଆଣିକି ତାକୁ କାରରେ ଗଞ୍ଜେଇଟା ଦେଉଛି। ଓକେ, ତ ଇମିଡ଼ିଏଟ୍ ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଟିମ୍ ଚଢ଼ଉ କଲା। ଚଢ଼ଉ କଲାରୁ ଆମେ ଦେଖିଲୁ ଯେ ସେଇଠି ଜଷ୍ଟ ଗଞ୍ଜେଇ ହଁ, ଗଞ୍ଜେଇ ରଖିଛନ୍ତି।
ରଖିଥିଲେ।
ସେତେବେଳେ ଆମେ ଆମ ଟିମ୍ଟା ଯାଇ ମାଡ଼ି ବସିଲୁ।
ଆଉ ପ୍ୟାକିଂ ସିଲ୍ ତ ପ୍ୟାକିଂ
ମାନେ ସେମାନେ ଅଣ୍ଡର ପ୍ୟାକିଂ କରୁଥିଲେ, ପ୍ୟାକିଂ ମାନେ ସେ ଯେଉଁ ପ୍ୟାକିଂ ମେସିନ୍ଟା ଆମେ ଜବତ ହେଇଛି।
ମେସିନ୍।
୨ ଜଣ ଆରେଷ୍ଟ ହେଇକି ଆସିଛନ୍ତି ବର୍ତ୍ତମାନ ଏବଂ ଅନୁସନ୍ଧାନ ଚାଲିଛି। ଆଗକୁ ଯେ ଆସିବ ସେ ଗିରଫ ହେବ।
ସାର୍, ଏମାନଙ୍କର କ'ଣ ପୁରୁଣା ରେକର୍ଡ଼ ରହିଛି ସାର୍?
ହଁ, ଏମାନଙ୍କର ପୁରୁଣା ରେକର୍ଡ଼ ଅଛି। ଆଗରୁ ବି ଏମାନେ କରୁଛନ୍ତି। ଏମାନେ କ'ଣ କରୁଛନ୍ତି, ବେଳେବେଳେ ସୁରତକୁ ଗଞ୍ଜେଇ ପାର କରନ୍ତି। ଏମାନେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଆଣନ୍ତି, ଆଣିକି ସେମାନେ ଓଡ଼ିଶାର ବାହାର ଜିଲ୍ଲାକୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଚାଲାଣ କରନ୍ତି।
ଆମର କେସ୍ ଅଛି ସାର୍, ଗଞ୍ଜେଇ କେସ୍ ଅଛି?
ହଁ, ପ୍ରଶାନ୍ତ ପ୍ରଧାନ ଜଣଙ୍କ ନାଁରେ ପୁରୁଣା କେସ୍ ଅଛି।
ହଁ, ଗଞ୍ଜେଇ ଚାଲାଣ।
ଗଞ୍ଜେଇ ଚାଲାଣ।
ଠିକ୍ ଅଛି।
ଏଇଟା ହେଉଛି, ଆଉ ପଦେ କହିଦେଉଛି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ପୁରା ନିର୍ଦ୍ଦେଶ ଅଛି ଯେ ଏଇ ଗଞ୍ଜା ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟ କରୁଛନ୍ତି, ତାଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ୍ ଅଛି, ଧନ୍ୟବାଦ।